ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କୃଷି ଓ କୃଷକଙ୍କୁ ରାଜ୍ୟ ସରକାର କେତେ ଗୁରୁତ୍ୱ ଦିଅନ୍ତି, ତାହାର ଏକ ଜ୍ୱଳନ୍ତ ନମୁନା ଭୁବନେଶ୍ୱରଠାରେ ଦେଖିବାକୁ ମିଳେ କୃଷି ଭବନ ରୂପରେ। କୃଷି ସମ୍ପର୍କିତ ସମସ୍ତ ସେବା ଗୋଟିଏ ଛାତ ତଳେ ଯୋଗାଇ ଦେବା ଲକ୍ଷ୍ୟରେ ନିର୍ମିତ ଏହି ଭବନଟି ରାଜ୍ୟର ପାରମ୍ପରିକ କଳା ଓ ସଂସ୍କୃତି ସହ ଅତ୍ୟାଧୁନିକ ନିର୍ମାଣ ଶୈଳୀର ଏକ ଅଭିନବ ସଙ୍ଗମ ବୋଲି କୁହାଯାଇପାରେ। 1,30,000 ବର୍ଗଫୁଟ ଜମିରେ 70 କୋଟି ଟଙ୍କା ବ୍ୟୟରେ ନିର୍ମିତ କୃଷି ଭବନର ଉଦ୍ଘାଟନ 2018 ମସିହାରେ ହୋଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ। ଚାରି ମହଲା ବିଶିଷ୍ଟ ଏହି କୋଠାର ଉପର ତିନି ମହଲାରେ ବିଭିନ୍ନ ଅଫିସ ଥିବାବେଳେ ତଳ ମହଲା ଏକ ଆଧୁନିକ ହାଟର ରୂପ ପାଇଛି। ଏଠାରେ ରହିଛି ଶିକ୍ଷା କେନ୍ଦ୍ର, କୃଷି ସମ୍ପର୍କିତ ଲାଇବ୍ରେରୀ, ଅଡିଟୋରିୟମ, ଉଦ୍ୟାନ, ପ୍ଲାଜା ଓ ବିଭିନ୍ନ କୃଷିଜାତୀୟ ସାମଗ୍ରୀର ପ୍ରଦର୍ଶନ ପାଇଁ ସୁବିଧା। ଏହି ଭବନର ମୁଖ୍ୟ ଆକର୍ଷଣ ହେଲା ଏହାର ଭୌତିକ ଗଠନ। ରାଜ୍ୟର ଭୌଗୋଳିକ ବିବିଧତାକୁ ସୂଚାଉଥିବା ତିନି କିସମର ମାଟିରୁ ଇଟା ପ୍ରସ୍ତୁତ କରି ଏହାର ନିର୍ମାଣ କରାଯାଇଛି। ଏହି ଇଟାଗୁଡ଼ିକୁ ଏପରି ଭାବରେ ଖଞ୍ଜାଯାଇଛି, ଯାହା ଦୂରରୁ ହସ୍ତତନ୍ତ ଶାଢ଼ୀରେ ବାନ୍ଧ ବା ଇକତ ଡିଜାଇନ୍ ଭଳି ପ୍ରତୀୟମାନ ହୁଏ। କୃଷି ଭବନର ନିର୍ମାଣ ଶୈଳୀ ଦେଖିଲେ ଏଥିସହ ସମ୍ପୃକ୍ତ ରାଜମିସ୍ତ୍ରୀଙ୍କଠାରୁ ଆରମ୍ଭ କରି ଯନ୍ତ୍ରୀ, ସ୍ଥପତି, ଶିଳ୍ପୀ ଓ କାରିଗରଙ୍କ ପରିଶ୍ରମ ଓ କାର୍ଯ୍ୟ ପ୍ରତି ସମର୍ପଣ ଭାବ ସ୍ପଷ୍ଟ ବାରି ହୋଇଯାଏ। ମେସିନ୍ ସାହାଯ୍ୟରେ ହେଉଥିବା ପାଲିସ କାମ ଏଥିରେ ନଥାଇପାରେ, କିନ୍ତୁ ହସ୍ତକଳାର ଯେଉଁ ସୁନ୍ଦର କାରୁକାର୍ଯ୍ୟ ରହିଛି, ସେଥିରୁ ସହଜରେ ଆଖି ଫେରେଇ ହେବନି। ଲୋଟସ୍ ଷ୍ଟୁଡିଓ ପକ୍ଷରୁ ପ୍ରସ୍ତୁତ ଡିଜାଇନର ରୂପ ଦେବା କ୍ଷେତ୍ରରେ ଯୁବ ଓଡ଼ିଆ ଆର୍କିଟେକ୍ଟ ଶିବାନନ୍ଦ ଭୋଳଙ୍କ ତତ୍ତ୍ୱାବଧାନରେ 150 ଜଣ କୁଶଳୀ କାରିଗରଙ୍କର ହସ୍ତସ୍ପର୍ଶର ଛାପ ଅତ୍ୟନ୍ତ ଚିତ୍ତାକର୍ଷକ ଓ ଏକ ସୁନ୍ଦର କଳ୍ପନାର ବାସ୍ତବ ରୂପ କହିଲେ ଅତ୍ୟୁକ୍ତି ହେବନି। ଭୁବନେଶ୍ୱରର ଉତ୍ତପ୍ତ ଓ ଆର୍ଦ୍ର ଜଳବାୟୁକୁ ଦୃଷ୍ଟିରେ ରଖି ଏଥିରେ ସହଜ କଳାକୌଶଳର ବ୍ୟବହାର କରାଯାଇଛି। ଏହି ଭବନର କାନ୍ଥଗୁଡ଼ିକରେ ତାପ ନିୟନ୍ତ୍ରଣ ଲେପର ବ୍ୟବହାର, ଧ୍ୱନିରୋଧକ ବ୍ୟବସ୍ଥା ଏବଂ ଝରକା ସବୁ ଏପରି ଭାବରେ ତିଆରି କରାଯାଇଛି, ଯାହାଦ୍ୱାରା ଭବନ ଭିତରେ ଦିନବେଳା କୋଠରୀର ବାତାବରଣ ଶୀତଳ ରହିବା ସାଙ୍ଗକୁ ପ୍ରାୟ 40% ଉତ୍ତାପ ମଧ୍ୟ ନିୟନ୍ତ୍ରିତ ହୋଇପାରୁଛି। କୃଷି ଭବନର ମାତ୍ର 20ରୁ 25% କକ୍ଷ ଶୀତତାପ ନିୟନ୍ତ୍ରିତ। ଅବଶିଷ୍ଟ ଅଞ୍ଚଳରେ ଏହି ନୂତନ ନିର୍ମାଣ କୌଶଳ ଯୋଗୁଁ ସେତେଟା ଗରମ ଅନୁଭୂତ ହୁଏ ନାହିଁ। କୃଷି ଭବନରେ ଆଲୋକର ପ୍ରତିଫଳନ ପାଇଁ ବାରଣ୍ଡା ଓ ଅନ୍ୟ ସ୍ଥାନରେ ଢୋକ୍ରା କଳାକୃତିର ଜାଲି ବ୍ୟବହାର କରାଯାଇଛି। ଭବନ ଭିତରେ ସ୍ଥାନୀୟ ମାଙ୍କଡ଼ା ଓ ଖଣ୍ଡଲାଇଟ୍ ପଥରରେ କଳା, ସଂସ୍କୃତି ଓ ପୌରାଣିକ କଥାବସ୍ତୁର ଝଲକ ରହିଛି। ଭବନର କେନ୍ଦ୍ରୀୟ ପ୍ରାଙ୍ଗଣରେ ମୁଗୁନି ପଥରର କଳା ମଧ୍ୟ ପ୍ରଦର୍ଶିତ ହୋଇଛି, ଯେଉଁଥିରେ ବିଭିନ୍ନ ଅମଳ ଋତୁ ଓ ଫସଲ ଚକ୍ରର ବର୍ଣ୍ଣନା ରହିଛି, ସତେ ଯେମିତି ଏହା ଏକ କୃଷି କ୍ୟାଲେଣ୍ଡର। ବାସ୍ତବିକ ସ୍ଥାନୀୟ ସାମଗ୍ରୀ ଉପଯୋଗରେ ସ୍ଥାନୀୟ ସଂସ୍କୃତି ପ୍ରତିଫଳିତ ହୋଇଛି କୃଷି ଭବନର ନିର୍ମାଣ କୌଶଳରେ। ଏଭଳି ଏକ ଅଭିନବ ଓ ଆକର୍ଷଣୀୟ ସରକାରୀ କାର୍ଯ୍ୟାଳୟ କେବଳ ଓଡ଼ିଶା ନୁହେଁ, ବରଂ ସାରା ଭାରତରେ ବିରଳ ଏବଂ ଏଥିପାଇଁ ଏହା ନିକଟରେ ସୁପ୍ରିମ ୱିନର ଭାବେ ଉଚ୍ଚ ପ୍ରଶଂସିତ ହୋଇଛି ଏକ।
ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ସର୍ଫେସ୍ ଡିଜାଇନ୍ ଶୋରେ।